ମୋବାଇଲରୁ ଦୂରେଇକି ରଖିବା ଦରକାର। ବର୍ତ୍ତମାନ ସମୟ ଆସିଛି, ଆମେ ମୋବାଇଲଠୁ ଯେତେ ପିଲାମାନଙ୍କୁ ଦୂରେଇକି ରଖିବା, ଯୁବପିଢ଼ିମାନଙ୍କ ପାଇଁ ସେତେ ଆଗକୁ ସେମାନଙ୍କର ମଙ୍ଗଳ ହେବ। ଗୋଟେ ମେଣ୍ଟାଲ ପିସ୍ ଆଣିବା ପାଇଁ ହେଲେ, ହ୍ୟାପିନେସ୍ ଆଣିବା ପାଇଁ ହେଲେ, ସବୁଦିନ ପାଇଁ ଆମକୁ ଚିନ୍ତା ପ୍ରଭୁଙ୍କ ପାଇଁକି କରିବାକୁ ପଡ଼ିବ।
अब मैं निराश्रय हूं, अब सिर्फ मैं हूं और तुम, बस। जब आप इस अवस्था में आते हैं तब भगवान की कृपा कारिणी शक्ति का वर्षण होता है। जो मेरा है वो है मैं अंश, और इसका वास्तविक मेरा, मैं का वो अंशी, वो परमात्मा।
ଆଜି ଆମେ ଗୋଟେ ସ୍ପିରିଚୁଆଲ କନକ୍ଲେଭ୍ କରିଥିଲୁ MBC TV ତରଫରୁ। ଏଇଟା ଗୋଟେ ନୂତନ ଧରଣର ଚିନ୍ତାଧାରା ଭାବନା ଆଣିଲୁ ଆମେ, କାହିଁକିନା ସବୁ ଟିଭି ଚ୍ୟାନେଲ୍ ବହୁତ ପ୍ରକାର କନକ୍ଲେଭ୍ କରନ୍ତି। ଆମେ ଗୋଟେ ସ୍ପିରିଚୁଆଲ କନକ୍ଲେଭ୍ କରିବାର ମୂଳ ଉଦ୍ଦେଶ୍ୟ ରହିଲା ଟିକେ ଆଧ୍ୟାତ୍ମିକ ଭାବନା ଲୋକଙ୍କ ଭିତରେ ଜାଗ୍ରତ ହେଉ। ଆମେ ରାସେଶ୍ୱରୀ ଦେବୀଙ୍କୁ ପାଇଲୁ। ରାସେଶ୍ୱରୀ ଦେବୀ ଯାହା ରାଜି ହେଲେ ଏବଂ ଆଜି ଖୁବ୍ ସୁନ୍ଦର ଭାବରେ ପ୍ରବଚନ ଦେଲେ। ବହୁତ ସନ୍ଥମାନେ ଆସିଥିଲେ। ସାଧୁ ସନ୍ଥମାନଙ୍କୁ ନେଇକି ଯଦି ଆମେ କୌଣସି କାର୍ଯ୍ୟକ୍ରମ କରିବା, ମୁଁ ଭାବୁଛି ଆଗାମୀ ଦିନରେ ଯେଉଁଟା ଆମର ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ ଡିଜିଟାଲ ଯୁଗ ଆସିଗଲା, ସେଇଥିରେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଆପଣ ବିଶେଷ କରିକି ଯୁବପିଢ଼ିମାନଙ୍କ ପାଇଁ ସେଇଟା ଗୋଟେ ନୂତନ ଦିଗନ୍ତ ନେବ ବୋଲି ମୁଁ ଆଶା ରଖୁଛି। ସେଥିପାଇଁ ମୁଁ ଭାବୁଛି ଆଗାମୀ ଦିନରେ ଏଇଭଳିଆ କନକ୍ଲେଭ୍ ଆମେ ଆଗକୁ ନିଶ୍ଚୟ କରିବୁ ଏବଂ ଟିକେ ଧାର୍ମିକ ଭାବନାକୁ ଆମେ ଆହୁରି ଆଗକୁ ନେବା। ଯାହା ବି ତ ମୁଁ ସବୁ ଅଭିଭାବକମାନଙ୍କୁ ସଜେସନ୍ ଦେବି, ମୋବାଇଲରୁ ଦୂରେଇକି ରଖିବା ଦରକାର। ବର୍ତ୍ତମାନ ସମୟ ଆସିଛି, ଆମେ ମୋବାଇଲଠୁ ଯେତେ ପିଲାମାନଙ୍କୁ ଦୂରେଇକି ରଖିବା, ଯୁବପିଢ଼ିମାନଙ୍କ ପାଇଁ ସେତେ ଆଗକୁ ସେମାନଙ୍କର ମଙ୍ଗଳ ହେବ। କାହିଁକି ନା ଭଗବାନଙ୍କର ପ୍ରାର୍ଥନା କରିବା ଗୋଟେ ସାମୟିକ ଭାବରେ ଆପଣ କେତେ 10 ମିନିଟ୍ କରିବେ, ବଟ୍ ଗୋଟେ ମେଣ୍ଟାଲ ପିସ୍ ଆଣିବା ପାଇଁ ହେଲେ, ହ୍ୟାପିନେସ୍ ଆଣିବା ପାଇଁ ହେଲେ, ସବୁଦିନ ପାଇଁ ଆମକୁ ଚିନ୍ତା ପ୍ରଭୁଙ୍କ ପାଇଁକି କରିବାକୁ ପଡ଼ିବ। ତେବେ ଯାଇକି ପିଲାମାନଙ୍କ ଚେଞ୍ଜେସ୍ ଆସିବ। ବର୍ତ୍ତମାନ ପିଲାମାନଙ୍କ ଚେଞ୍ଜେସ୍ ଆସୁନାହିଁ, କାହିଁକି ନା ବାପା ମା' ତା ପାଇଁ ଦାୟୀ, ଆମେ ଦାୟୀ ନୁହଁ, ବାପା ମା' ଦାୟୀ। ତେଣୁ ବାପା ମା' ତାକୁ ଆହୁରି ସୁଧାର ଆଣିବାର ଆବଶ୍ୟକତା ରହିଛି।
ଆମେ ରାଜନୈତିକ ଜୀବନରେ ଏବଂ ବିଭିନ୍ନ ମୋର ପର୍ସନାଲ ଲାଇଫରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆମେ ଯୋଗ ଦେଇଛୁ। ସରକାରୀ, ବେସରକାରୀ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଯୋଗ ଦେଇଛୁ। କିନ୍ତୁ ଆଜି ପ୍ରଥମ କରି ଓଡ଼ିଶାରେ ପ୍ରଥମ କରି ଗୋଟେ ସ୍ପିରିଚୁଆଲ କନକ୍ଲେଭ ଆଜି ଦେଖିବାକୁ ମିଳିଲା, ଯାହା MBC TV ଦ୍ୱାରା ଆୟୋଜନ କରାଯାଇଥିଲା। ଅତି ସୁନ୍ଦର କାର୍ଯ୍ୟକ୍ରମ। ବିମୋହିତ ହୋଇଯାଉଥାଏ ଯେତେବେଳେ ରାସେଶ୍ୱରୀ ଦେବୀଙ୍କର କଥା ଶୁଣିଲା ବେଳକୁ, ତାଙ୍କ ବାଣୀ ଶୁଣିଲା ବେଳକୁ। ଆଜି ହଜାର ହଜାର ଲୋକ ଆଜି ଭୁବନେଶ୍ୱର ବାହାରୁ ମଧ୍ୟ ଆସି ତାଙ୍କ ପଦୁଟିଏ କଥା ଶୁଣିବା ପାଇଁ ଆଜି ସମସ୍ତେ ଆସିଥିଲେ। ତ ନିହାତି ଭାବରେ ମୁଁ ସମସ୍ତଙ୍କୁ ଏତିକି ହିଁ କହିବି, ମାତାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ ଏବଂ ଭଲରେ ରୁହନ୍ତୁ। ଠିକ୍ ସେହିପରି ମୁଁ MBC ଟିଭିକୁ ମଧ୍ୟ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, MBC TV ଆହୁରି ଆଗକୁ ଯାଉ, ଏମିତି ଆହୁରି ଲୋକଙ୍କ ପାଇଁ ଜନହିତକର କାମ କରୁ ଏବଂ ଏଭଳି କାର୍ଯ୍ୟକ୍ରମ କରି ଲୋକଙ୍କୁ ସ୍ପିରିଚୁଆଲ କ୍ଷେତ୍ରରେ ମଧ୍ୟ ଲୋକଙ୍କର ମନକୁ ପରିବର୍ତ୍ତନ କରୁ। ଆଜି ଯେଉଁଭଳିଆ ଲୋକ ଅଧର୍ମ କ୍ଷେତ୍ରରେ ଗଲେଣି, ଲୋକ ମିଥ୍ୟା କ୍ଷେତ୍ରରେ ଗଲେଣି, ସେମାନେ ପରିବର୍ତ୍ତନ ହେବା ପାଇଁ ଗୋଟେ ସୁଯୋଗ ଏଇଟା ଗୋଟେ। ତେଣୁ ଆଶା କରୁଛି ଏଭଳି କାର୍ଯ୍ୟକ୍ରମରେ ସମସ୍ତେ ଆସନ୍ତୁ। MBC ଟିଭିକୁ ମଧ୍ୟ ଧନ୍ୟବାଦ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଆଶା କରୁଛୁ ଆସନ୍ତା ଦିନରେ ଏଭଳି ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମ କରନ୍ତୁ, ଲୋକଙ୍କ ପାଇଁ ଆହୁରି ହିତ ଚିନ୍ତା କରନ୍ତୁ, ଯାହାଫଳରେ ଓଡ଼ିଶାର ଗୋଟେ ପରିବର୍ତ୍ତନ ନିହାତି ଆଣିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ମଙ୍ଗୁ ଖିଲ, MLA Chitrakonda. ଆଜି ଯେଉଁ MBC Badri Narayan Patnaik ଭାଇଙ୍କର ନେତୃତ୍ୱରେ ଆୟୋଜନ କରାଯାଇଥିଲା, ଆଜି କୃପାଲୁଜୀ ମହାରାଜ ତାଙ୍କର ଶିଷ୍ୟ ରାସେଶ୍ୱରୀ ମାତା ଆସିଥିଲେ। ଆଉ ଏଠି ପ୍ରବଚନ ହେଇଥିଲା, ବହୁତ ଲୋକ ଏଠି ଯୋଗ ଦେଇଥିଲେ। ଆଉ ଆମେ ବି ନିଶ୍ଚିତ ଭାବରେ ତାଙ୍କର ରାସେଶ୍ୱରୀ ମାତାଙ୍କର ପ୍ରବଚନ ମୁଁ ବି ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ ଦେଖୁଛୁ। ମାନେ ବହୁତ ପ୍ରବଚନ ଦିଅନ୍ତି, ମାନେ ସମାଜର ହିତ ପାଇଁ, ସମାଜର ଲୋକଙ୍କର ମଙ୍ଗଳ ପାଇଁ ଚିନ୍ତା କରନ୍ତି। ତାଙ୍କରି ଏ ଓଡ଼ିଶାରେ ଅନେକ ମାନେ ଟାଙ୍ଗିରେ ଗୋଟିଏ ଆଶ୍ରମ ଅଛି। ଆଉ ଆଜି ତ ଅନେକ ଏଠି ଭକ୍ତଗଣ ଆସିଥିଲେ। ଆମେ ମଧ୍ୟ ଅନୁରୋଧ କରୁଛୁ ଯେଉଁ ଓଡ଼ିଶା ଭିତରେ ପୁଣି ଅନେକ ଏଭଳି କାର୍ଯ୍ୟକ୍ରମ ହେଉ। ଯେଉଁ ବଦ୍ରିନାରାୟଣ ପଟ୍ଟନାୟକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମଟି କରିଥିଲେ। ଆମର ରାସେଶ୍ୱରୀ ଯେଉଁ ମାତା ଆସିଥିଲେ, ମାନେ ଏଡ଼େ ବଡ଼ ଗୋଟେ ବିଜ୍ଞ ଲୋକ ଯେଉଁ ଆସିଥିଲେ, ନିଶ୍ଚିତ ଭାବରେ ଓଡ଼ିଶାରେ ଆହୁରି ଅନେକ ଜାଗାରେ ଯାଆନ୍ତୁ, ମାତା ତାଙ୍କର ପଦାର୍ପଣ ହେଉ।
ନିଶ୍ଚିତ ଭାବରେ ଜଗତ ଉଦ୍ଧାର ହେଉ, ଓଡ଼ିଶା ମଙ୍ଗଳ ହେଉ, ଓଡ଼ିଶା ଲୋକଙ୍କର ହିତ ନିଶ୍ଚିତ ଭାବରେ ହିତ ସାଧନ ହେଉ। ଆଉ ପୁଣି ଆଶ୍ରମଟା, ତାଙ୍କର ଆଶ୍ରମ ଆହୁରି ଅନେକ ଜାଗାରେ ହଉ। ଆଜି ତ ଆମେ ନିଶ୍ଚିତ ଭାବରେ ମାତାଙ୍କୁ ମଧ୍ୟ ଭେଟିଥିଲୁ ଆଉ ମାତା ମଧ୍ୟ କହିଛନ୍ତି ତାଙ୍କ ଆଶ୍ରମକୁ ଯିବା ପାଇଁ। ଆମେ ନିଶ୍ଚିତ ଭାବରେ ତାଙ୍କର କାମନା କରିବୁ। ନିଶ୍ଚିତ ଭାବରେ ତାଙ୍କର କେମିତି ଆଉ ଟିକେ ଇଏ ଆଧ୍ୟାତ୍ମିକ ଚିନ୍ତନ ଓଡ଼ିଶାରେ ବଢ଼ିବ ଏବଂ ଆଶ୍ରମ ଗୁଡ଼ାକରେ କିଭଳି ଭାବରେ ଡେଭଲପ୍ ହୋଇପାରିବ। ଓଡ଼ିଶାର ସମସ୍ତ ଯୁବପିଢ଼ି, ମୋର ଭାଇ ଭଉଣୀମାନଙ୍କୁ ମୋର ଗୋଟେ ଅନୁରୋଧ, ନିଶ୍ଚିତ ଭାବରେ ଯେଉଁ ରାସେଶ୍ୱରୀ ମାତାଙ୍କର ଯେଉଁ ପ୍ରବଚନ ରହିଛି, ନିଶ୍ଚିତ ଭାବରେ ସେମାନେ ଶୁଣନ୍ତୁ। ଆଉ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ମାନେ ଖରାପ ଚିନ୍ତନ ବା ଖରାପ କାର୍ଯ୍ୟ ଯେଉଁ ରହିଛି, ତାକୁ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ ଆଉ ମାତାଙ୍କର ପ୍ରବଚନ ଯେଉଁ ଶୁଣନ୍ତୁ। ନିଶ୍ଚିତ ଭାବରେ ସେମାନଙ୍କର ମନ ପରିବର୍ତ୍ତନ ହେବ ଆଉ ଗୋଟେ ଦେବଚିନ୍ତନ ଗୋଟେ ତାଙ୍କ ମନରେ ଜାଗ୍ରତ ହେଉ। ନିଶ୍ଚିତ ଭାବରେ ସେମାନେ ଇଏ ମାତାଙ୍କର ୟୁଟ୍ୟୁବ୍ ଏବଂ ଫେସବୁକ୍ ମାଧ୍ୟମରେ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ଚିନ୍ତନ ଆସିବ। ଆଉ ସମସ୍ତେ ଯେମିତି ଆଧ୍ୟାତ୍ମିକ ଚିନ୍ତନ ଭିତରେ ରହି ଖରାପ ନିବୃତ୍ତି, ମାନେ ଖରାପ କାମରୁ କେମିତି ନିବୃତ୍ତି ରହିବେ, ସେଥିପାଇଁ ମୋର ସମସ୍ତ ଓଡ଼ିଶାର ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ।
परिधान के रूप में और द्रौपदी की रक्षा कर दी। मेरा शरीर भ्रांति थी, मेरा बल भ्रांति थी, वो छूटा और असली ज्ञान हुआ, मैं और इस मैं का वो परमात्मा। अब मैं हूं और तुम हो, यानी अपने आप को, उस कर्तृत्वाभिमान को सरेंडर कर दिया। अब कुछ मेरा नहीं है। और ये परमात्मा क्या करता है? ये परमात्मा आत्मा के पिछले जन्म के जो गहरा कर रहे हैं, सघन कर रहे हैं, यहाँ परिवर्तन लाइए। ऐसा ना हो कि ये मेरा मेरा ही आपको नियंत्रित करे। मैं ये नहीं चाहती कि आप मेरा से नियंत्रित हो। ये मेरा आपको कंट्रोल करेगा तो डेंजर।